ବଡ଼ ଚେତାବନୀ ଦେଲା ଆମେରିକା। ଆଉ ଟ୍ରମ୍ପ କହିଲେ, ଡିଲ୍ ନ କଲେ ମହଙ୍ଗା ପଡ଼ିବ। ଡିଲ୍ ନ ହେଲେ ବଡ଼ ଧରଣର ଅପରେସନର ସମ୍ଭାବନା ରହିଛି। ଦ୍ବିତୀୟ ଏୟାରକ୍ରାଫ୍‌ଟ କ୍ୟାରିୟର ପଠାଇବ ଆମେରିକା। ଏଥର ଆହୁରି ବଡ଼ ଫୋର୍ସ ପଠାଯିବ ବୋଲି କହିଲେ ଟ୍ରମ୍ପ। ଶତ୍ରୁଙ୍କ ଭିତରେ ଆମେରିକା ପ୍ରତି ଭୟ ରହିବା ଜରୁରୀ ବୋଲି କହିଛନ୍ତି ଟ୍ରମ୍ପ। ବଡ଼ ସୂଚନା, ଇରାନ ଆଉ ଟ୍ରମ୍ପର ଭିତରେ ଇଏ ବଡ଼ ଅପଡେଟ୍ ବୋଲି କୁହାଯାଇପାରିବ। ଇରାନକୁ ନେଇ ପୁଣି ଥରେ ଆମେରିକା ଚେତାବନୀ ଦେଇଛି ଆଉ ଟ୍ରମ୍ପ କହିଛନ୍ତି, ଯଦି ଡିଲ୍ ନ କରେ ଇରାନ, ତାହେଲେ ଏହା ଇରାନ ପାଇଁ ମହଙ୍ଗା ପଡ଼ିପାରେ। ଯଦି ଡିଲ୍ ନ ହୁଏ, ତାହେଲେ ବଡ଼ ଧରଣର ଅପରେସନ ଆମେରିକା ତରଫରୁ କରାଯିବ। ପ୍ରଥମରୁ ଗୋଟିଏ ଏୟାରକ୍ରାଫ୍‌ଟ କ୍ୟାରିୟର ବର୍ତ୍ତମାନ ସମୟରେ ଇରାନ ଚାରିପାଖରେ ଘୁରି ବୁଲୁଛି। ଏବେ ଦ୍ବିତୀୟ ଏୟାରକ୍ରାଫ୍‌ଟ କ୍ୟାରିୟର ପଠାଇବା ପାଇଁ ଆମେରିକା ପ୍ରସ୍ତୁତ ହେଉଛି, ନିଜକୁ ପ୍ରସ୍ତୁତ କରୁଛି। ତେବେ ଏଥର ଆହୁରି ବଡ଼ ଫୋର୍ସ ପଠାଯିବ ବୋଲି ଟ୍ରମ୍ପ ଏବେ ଧମକ ଦେଲେଣି। ଶତ୍ରୁଙ୍କ ଭିତରେ ଆମେରିକା ପ୍ରତି ଭୟ ରହିବା ଜରୁରୀ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ମଧ୍ୟପ୍ରାଚ୍ୟରେ ଭୟଙ୍କର ହେଉଛି ଯୁଦ୍ଧ ସ୍ଥିତି। ଆମେରିକା ବାରମ୍ବାର ଇରାନକୁ ଡିଲ୍ କରିବାକୁ କହୁଥିବା ବେଳେ ଇରାନର ଖାମନେଇ କିନ୍ତୁ ବର୍ତ୍ତମାନ ଏଥିରେ କୌଣସି ଖାତିର କରୁନଥିବା ଲାଗୁଛି। ଆଉ ତାରି ଭିତରେ ଆମେରିକା ଇରାନକୁ ବିପୁଳ ପରିମାଣରେ ସାମରିକ ଅସ୍ତ୍ରଶସ୍ତ୍ର ପଠାଇବାରେ ଲାଗିଛି। ସାମରିକ ବିଲ୍ଡଅପ୍ କରୁଛି ଇରାନ। ସେପଟେ ଇରାନକୁ ଚାରିପଟେ ଘେରିକି ସେନାକୁ ମୁତୟନ କରିଛି। ଏପରିକି କେବଳ ଡୋନାଲ୍ଡ ଟ୍ରମ୍ପଙ୍କର ଅପେକ୍ଷାକୁ ବାକି ଅଛି ଏବଂ ୱାନ୍ସ ଡୋନାଲ୍ଡ ଟ୍ରମ୍ପଙ୍କର ଅର୍ଡର ମିଳିବା ପରେ ଦ୍ବିତୀୟ ଏୟାରକ୍ରାଫ୍‌ଟ କ୍ୟାରିୟର, ଯାହାକୁ ୟୁଏସ୍ର ଜର୍ଜ ବୁଶ୍ ନାଁରେ ଜଣାଶୁଣା, ତାକୁ ବି ସାଙ୍ଗେ ସାଙ୍ଗେ ମଧ୍ୟପ୍ରାଚ୍ୟରେ ମୁତୟନ କରିବ ଆମେରିକା। ତେବେ ଏ ସ୍ଥିତି କ'ଣ, ଖାମନେଇ କେମିତି ଏହାର ଉତ୍ତର ଦେଉଛନ୍ତି, ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି, ସେ ସବୁ ବିଷୟରେ ଜାଣିବା। ତେବେ ପ୍ରଥମେ ତ ମୁଁ କହିବି ଯେ ଆମେରିକା ଅଲରେଡି ମଧ୍ୟପ୍ରାଚ୍ୟରେ, ଅର୍ଥାତ୍ ଯେଉଁ ପର୍ସିଆନ ଗଲ୍ଫ ଅଛି ସେ ଜାଗାରେ ଆମେରିକାର ୟୁଏସ୍ର ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ କ'ଣ ନା ହେଉଛି ବିମାନବାହୀ ଯୁଦ୍ଧ ଜାହାଜ। ଅର୍ଥାତ୍ ଇଏ ଏମିତି ଯୁଦ୍ଧ ଜାହାଜ, ଏଇଥିରୁ ଯଦି କୌଣସି ଇରାନ ଉପରେ ଆକ୍ରମଣ କରିବାକୁ ହେବ ତେବେ କୌଣସି ବେସ୍ର ଆବଶ୍ୟକ ପଡ଼ିବ ନାହିଁ, ଏୟାରବେସ୍ର ଆବଶ୍ୟକ ପଡ଼ିବ ନାହିଁ। ଏଇ ଯେଉଁ ଦେଖୁଛନ୍ତି ଆବ୍ରାହମ ଲିଙ୍କନ, ୟା ଦେହରୁ ହିଁ ସବୁ ବିମାନ ଉଡ଼ାଣ ଭରିବ, ମିସାଇଲ ୟା ଦେହରୁ ଛାଡ଼ି ହେବ, ୟା ଦେହରୁ ହିଁ ଫାଇଟର ଜେଟ୍ ଉଡ଼ାଣ ଭରିପାରିବ ଆଉ ଇରାନ ଉପରେ ତାବଡ଼ତୋଡ଼ ଆକ୍ରମଣ ହେଇପାରିବ। ଆଉ ସେଥିପାଇଁ ଅଲରେଡି ମ୍ୟାସିଭ୍ ଆର୍ମଡା ଯାହାକୁ ପଠେଇଥିଲେ ହେଉଛି ଡୋନାଲ୍ଡ ଟ୍ରମ୍ପ, ତାକୁ ଲିଡ୍ କରିକି କିଏ ଆସିଥିଲା ନା ୟୁଏସ୍ର ବିଶାଳ ବିମାନବାହୀ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ। ଇଏ ଆବ୍ରାହମ ଲିଙ୍କନ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଛି, ଇଏ ଅଲରେଡି ମୁତୟନ ଅଛି। ତେବେ ଇଏ ଗୋଟେକୁ ନେଇକି ଭୟ ପ୍ରକାଶ ପାଉଥିଲା ବେଳେ ଆମେରିକା ଏବେ ଦ୍ୱିତୀୟ ନିଜର ହେଉଛି ବିଶାଳ ୟୁଏସ୍ ଜର୍ଜ ବୁଶ୍ ଏହାର ନାଁ, ଆକୁ ପଠେଇବାକୁ ବି ରେଡି ହେଇସାରିଲାଣି। କେବଳ ଡୋନାଲ୍ଡ ଟ୍ରମ୍ପଙ୍କ ଅର୍ଡରକୁ ଅପେକ୍ଷା କରାଯାଇଛି। ଡୋନାଲ୍ଡ ଟ୍ରମ୍ପ ଗ୍ରୀନ୍ ସିଗ୍ନାଲ ଦେବେ, ଇଏ ବି ଯାଇକି ମଧ୍ୟପ୍ରାଚ୍ୟରେ ପହଞ୍ଚିଯିବ। ଇରାନ ଯେତେବେଳେ ପୁଣି ଥରେ ସେ ପରମାଣୁ କାର୍ଯ୍ୟକୁ ଆଉ ଥରେ ବଢ଼େଇବାରେ ଲାଗିଛି, ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଜିଦ୍ ଧରିକି ବସିଛନ୍ତି ଯେ ଇରାନ ଆମେରିକା ସହିତ ଡିଲ୍ କରୁ ଯେ ସେ କେବେ ବି ପରମାଣୁ ବୋମା ତିଆରି କରିବ ନାହିଁ, ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବ ନାହିଁ। ଆଉ ଯଦି ଇଏ ଡିଲ୍ ନ କରୁଛି, ଆମେ ରେଡି ଅଛୁ କୌଣସି ବି ମୁହୂର୍ତ୍ତରେ ଆଟାକ୍ କରିବା ପାଇଁ। ଆଉ ସେଥିପାଇଁ ଆମେରିକା ତାର ଭୟଙ୍କର ଯୁଦ୍ଧ ବିମାନବାହୀ ଯୁଦ୍ଧ ଜାହାଜ ମୁତୟନ କରିଛି, ଭୟଙ୍କର ମିସାଇଲ, ଲଢୁଆ ବିମାନ, ଏ ସବୁକୁ ରେଡି କରିକି ରଖିଛି। ତେଣୁ କୌଣସି ବି ସମୟରେ ଆମେ ଆଲୋଚନା କରୁଥିବା ଖବର ବି ଆସିପାରେ ଯେ ଆମେରିକା ଇରାନ ଉପରେ ଆକ୍ରମଣ ଆରମ୍ଭ କରିଦେଲା। ଆଉ ସେପଟେ ଯଦି ମୁଁ କହିବି ଇରାନ କଥା, ତେବେ ଇରାନ ବି କମ୍ ନୁହେଁ। ଇରାନ ବି ଡୋନାଲ୍ଡ ଟ୍ରମ୍ପକୁ ମାତ୍ ଦେବା ପାଇଁ ପୁରା ପ୍ରସ୍ତୁତି କରିଛି। ସାରା ଇରାନରେ ଅନେକ 2 ସପ୍ତାହ ହେଲାଣି ଆମେରିକାକୁ ମାରିବା ପାଇଁ ଆମେରିକା ଯେମିତି ସୈନ୍ୟମାନଙ୍କର କଫିନ୍ ତିଆରି କରିକି ଫଟୋ ଛଡ଼ା ହେଉଛି, ତାଙ୍କ ପୋଷ୍ଟର ଲାଗୁଛି।